ମାଲକାନଗିରି ଜିଲ୍ଲା ସଦର ସ୍ଥିତ କୁମୁଟିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆତଙ୍କରାଜ। ଜଣେ ଅଜଣା ଯୁବକ ପାଚେରୀ ଡେଇଁ ସ୍କୁଲ ମଧ୍ୟରେ ଅଚାନକ ପ୍ରବେଶ କରିବା ପରେ ସୃଷ୍ଟି ହୋଇଥିଲା ଭୟର ବାତାବରଣ। ଯୁବକର ହାତରେ ଏକ ଭଙ୍ଗା କାଚ ବୋତଲ ରହିଥିଲା। ଯୁବକ ଜଣକ ପଶିବା ମାତ୍ରେ ସ୍କୁଲ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଦୀର୍ଘ ସମୟ ଧରି ଉକ୍ତ ଅଜଣା ଯୁବକ ଜଣକ ଛାତ୍ରଛାତ୍ରୀ ଏବଂ ସ୍କୁଲ ଶିକ୍ଷକମାନଙ୍କ ଉପରେ ଭଙ୍ଗା କାଚ ବୋତଲ ଧରି ଆଘାତ କରିବାକୁ ଚେଷ୍ଟା କରୁଥିଲା। ପ୍ରାୟ ଅଧଘଣ୍ଟା ଧରି ଏପରି ଚାଲିଥିବା ବେଳେ ଶେଷରେ ଶିକ୍ଷକ ଶ୍ରୀଧର ସାହୁ ନିଜ ଜୀବନକୁ ବାଜି ଲଗାଇ ଯୁବକ ହାତରୁ ଭଙ୍ଗା କାଚ ବୋତଲ ଛଡ଼ାଇ ନେଇଥିଲେ ଏବଂ ସ୍ଥାନୀୟ ପୋଲିସକୁ ଫୋନ୍ ଯୋଗେ ଖବର ଦେଇଥିଲେ। ପୋଲିସ ଆସିବା ଶୁଣି ଯୁବକ ଜଣକ ସେଠାରୁ ଖସି ଦୌଡ଼ି ପଳାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀରାଣୀ କୀର୍ତ୍ତନିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ନେଇ ବର୍ତ୍ତମାନ ସୂଚନା ମିଳିଛି।
ମୋ ସ୍କୁଲରେ ହଠାତ୍ ଗୋଟେ ଏମିତିକା ଆତଙ୍କିତ ଘଟଣା ହେଇଗଲା। ମୁଁ ନିଜେ ତ ଡରିଲି, ତା ସଙ୍ଗେ ସଙ୍ଗେ ମୋର ଷ୍ଟାଫ୍, ତା ସାଙ୍ଗେ ସାଙ୍ଗେ ମୋର ପିଲାମାନେ ସମସ୍ତେ ଆତଙ୍କିତ ହେଇଗଲେ। ହଠାତ୍ ଗୋଟେ ପିଲାଟିଏ ପ୍ରାୟ ପାଖାପାଖି 18-19 ବର୍ଷର, ସେ ଗୋଟେ କାଚ ବୋଟଲ ଆଣିକିରି ଆମ କ୍ୟାମ୍ପସ ଭିତରେ ବୁଲିଲା ଆଉ କହିଲା, କାହାର ସାହସ ଅଛି ମୋ ପାଖକୁ ଆସ। ତ ଆମେ ଦେଖିକି ଆତଙ୍କିତ ହେଲୁ। ସେ ପିଲାଟା ଏମିତିକା ଡ୍ରେସ୍ କହିଲେ ଗୋଟେ ବ୍ଲାକ୍ ଡ୍ରେସ୍ ପିନ୍ଧିଥିଲେ ଏବଂ ମୁହଁରେ ମାସ୍କ ମଧ୍ୟ ପିନ୍ଧିକିରି ଆସିଥିଲା। ତ ସେଇଟା ଆମେ ଦେଖିକି ଆମେ ତାକୁ ଚିହ୍ନି ବି ପାରିନଥିଲୁ। ତ ଆମେ ବହୁତ ଭୟଭୀତ ହେଇଗଲୁ। ଏପରି ଅବସ୍ଥା ହେଲେ ଆମେ 500 ପିଲାଙ୍କୁ ନେଇକିରି ଏଇଠି କେମିତି ଚଳିବୁ? ତେଣୁ ଆମେ ଟିକେ ସୁରକ୍ଷା ଦେବା ପାଇଁ ଆମ ପିଲାଙ୍କୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଆଉ ପୋଲିସକୁ ଫୋନ କଲୁ। ପୋଲିସ ଆଜ୍ଞା କହିଲେ ଗୋଟେ ଏଫଆଇଆର ଦିଅନ୍ତୁ। ତ ଆମେ ଗୋଟେ ଏଫଆଇଆର ଲେଖିକି ତାଙ୍କୁ ଦେଲୁ।
ଅଶୋକ ମିଶ୍ର ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଅଶୋକ, ପୋଲିସର କିଛି ପ୍ରତିକ୍ରିୟା ମିଳିପାରିଲାଣି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ରୂପେ ବିକ୍ରମ, ଦେଖନ୍ତୁ, ଇଏ ଯୋଉ ଭଳିଆ ଅଭାବନୀୟ ଘଟଣା ଜିଲ୍ଲା ସଦର ମହକୁମାରେ ଘଟିଛି ଏବଂ ଜିଲ୍ଲା ସଦର ମହକୁମାର କୁମୁଟିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୃଶ୍ୟ ଯୋଉ ଦେଖୁଥିଲେ, ଇଏ ନିଶ୍ଚିତ ରୂପେ ସେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଚଳିତ କରିଦେଇଛି। ଯଦିଓ ପ୍ରଧାନ ଶିକ୍ଷୟିତ୍ରୀ ଏନେଇ ପୋଲିସକୁ ଖବର ଦେଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ଥାନାରେ ମାମଲା ରୁଜୁ ହୋଇଛି, ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ସତ, କିନ୍ତୁ ଯୁବକଟି କେଉଁ କାରଣରୁ ଏବଂ କେଉଁଠୁ ଆସିଥିଲା ସେ ନେଇ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନି, ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଯୁବକର ଉଦ୍ଦେଶ୍ୟ ମଧ୍ୟ କଣ ଥିଲା ତାହା ମଧ୍ୟ ସ୍ପଷ୍ଟ ଜଣାପଡୁନି। କିନ୍ତୁ ଯଦି ଦେଖୁଥିବେ, ଯୋଉ ପ୍ରକାର ଚିତ୍ରରେ ଭିଡିଓଟିରେ ଯୁବକ ଜଣକ ନିଜ ମୁହଁରେ ମାସ୍କ ଲଗାଇବା ସହ ହାତରେ ଏକ ଭଙ୍ଗା କାଚ ବୋତଲ ଧରି ବିଦ୍ୟାଳୟ ପରିସର ମଧ୍ୟରେ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି ସେ ଉନ୍ମତ୍ତ କାଣ୍ଡ କରିଥିଲା, ସମସ୍ତଙ୍କୁ ଡରାଉଥିଲା, ଧମକାଉଥିଲା। ତ ଇଏ କେଉଁ କାରଣରୁ ଏପରି ଘଟଣା ଘଟିଛି ତାହା ସ୍ପଷ୍ଟ ହୋଇପାରି ନାହିଁ ବିକ୍ରମ। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଯୋଉ ଛାତ୍ରଛାତ୍ରୀ ମାନେ ସେ ବିଦ୍ୟାଳୟରେ ପଢୁଛନ୍ତି କିମ୍ବା ଅନ୍ୟାନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକ ମାନେ ବର୍ତ୍ତମାନ ଚିନ୍ତିତ ହୋଇପଡିଛନ୍ତି। କାରଣ ଛୋଟ ଛୋଟ ଛୁଆଙ୍କ ନିକଟରେ ଏଭଳି ପ୍ରକାର ଉନ୍ମତ୍ତ କାଣ୍ଡ କୋଉଠି ନା କୋଉଠି ସେମାନଙ୍କର ଅଭିଭାବକ ମନରେ ଗୋଟିଏ ପ୍ରକାର ଭୟ ସୃଷ୍ଟି କରିଛି ଏବଂ ପୋଲିସ ମଧ୍ୟ ଘଟଣାର ତଦନ୍ତକୁ ଜୋରଦାର କରିଛି। ଯେହେତୁ ପୋଲିସ ଏଇ ଘଟଣାକୁ ଗୁରୁତ୍ୱ ରୂପେ ନେଇଛି ଏବଂ ଏଇ ଗୋଟେ ସମ୍ବେଦନଶୀଳ ଘଟଣା।
ପୋଲିସ ସେ ଘଟଣାରେ ତଦନ୍ତ ଆରମ୍ଭ କରିଛି। କିଏ ସେ ଯୁବକ ଏବଂ ତାଙ୍କର ଘର କେଉଁଠି, କ'ଣ ପାଇଁ ସେ ସ୍କୁଲ କ୍ୟାମ୍ପସ୍ ଭିତରେ ପଶିଥିଲେ, କାହିଁକି ଏଭଳି ଉନ୍ମତ୍ତ କାଣ୍ଡ ଭିଆଇଥିଲେ, ୟା ପଛର ଉଦ୍ଦେଶ୍ୟ କ'ଣ ରହିଛି? ଯଦିଓ ସେ ଖସି ପଳାଇବାରେ ସମର୍ଥ ହୋଇଛନ୍ତି, କିନ୍ତୁ କଥା ହେଉଛି ପୋଲିସ କେତେ ଶୀଘ୍ର ସେ ଯୁବକକୁ ନିଜ ହେଫାଜତକୁ ଆଣିପାରୁଛି ଏବଂ ଇଏ ୟା ପଛର, ଏ ଘଟଣା ପଛର ଥିବା କାରଣ ସାମ୍ନାକୁ ଆଣିପାରୁଛି, ଏ ପ୍ରସଙ୍ଗ ଉପରେ ଆମ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ତମାମ ସୂଚନା ପାଇଁ।